ଜୟ ଜଗନ୍ନାଥ। ମିଲି ଦି ଏକ୍ସପ୍ରେସ୍ ଆପଣମାନଙ୍କୁ ସ୍ୱାଗତ। ତ ଚାଲ, ସମସ୍ତେ ଆମ ଘରକୁ ଆସିଛନ୍ତି, ଯାଉ ତରକାରୀ ରାନ୍ଧିବା। ଆଜି ମଜାମସ୍ତି କ'ଣ ବାପା ମାଆଙ୍କୁ ଦେଖେଇବି, ଆମ ଘରେ କ'ଣ ମଜା ହେଉଛି, କ'ଣ ମସ୍ତି ହେଉଛି। ତ ଚାଲନ୍ତୁ ଦେଖିବା। ମୁଁ ଆଜି ରୋଷେଇ କରିବି। ମୋ ଶାଶୁ ଅଲଗା ରୋଷେଇ କରୁଛନ୍ତି, ମୁଁ ଅଲଗା ରୋଷେଇ କରୁଛି। ତ ଚାଲ ଦେଖିବା। ଆଉ ମାଂସ ରାନ୍ଧୁଛି ମୁଁ ଏବେ। ବ୍ରଏଲର, ଆମର ବ୍ରଏଲର କରୁଛେ। ତ ବ୍ରଏଲର ନେଇ ଆସିছে, ବ୍ରଏଲର ଆଳୁ ଭାଜିକି ରଖିଦେଇଛେ। ତ ବୋଉ ଖାସି ମାଂସ ରାନ୍ଧୁଛନ୍ତି, ମୋ ପାଖେ ଆସିଛନ୍ତି। ତ ଚାଲନ୍ତୁ ଦେଖିବା ବୋଉ ତ କ'ଣ କରୁଛନ୍ତି। ମୋର ତ ରୋଷେଇ ଚାଲିଛି। ଆମ ଛୁଆ ନେଇକି ଖାସି ମାଂସ ବସିଛି ସିଟି, କାହିଁକିନା ସେ ଖାଇପାରିବନି, ସେଥିପାଇଁ। ମୋ ଭଉଣୀ, ମୋ ଭେଣୀ, ମୋ ଭାଇ ସମସ୍ତେ ଆସିଛନ୍ତି ବୁଲିବା ପାଇଁ। ତ ଗ୍ୟାସ୍ କମେଇ ଦେଇକି ଯିବା ଏବେ, ଦେଖିବା ମୋ ଶାଶୁ ଆଜ୍ଞା କ'ଣ କରୁଛନ୍ତି। ଚାଲନ୍ତୁ ଦେଖିବା। ମୋ ମସଲା କଷା ଚାଲିଛି, ମସଲା କଷୁଛି ଏବେ। ତ ହେଇନାହିଁ ମସଲା, ଆହୁରି ହେବ, ଟାଇମ୍ ଲାଗିବ। ତ ଆମେ ଏବେ ଢାଙ୍କି ଦେଇକି ଯିବା। ବୋଉ ଏକା କ'ଣ କରୁଛନ୍ତି ଟିକେ ଦେଖିବା। ଆମ ବୋଉ ଆଳୁ ଭାଜିକି ଦେଇଛନ୍ତି। ତ ଚିକେନ୍ ଏଠି ଆମେ ନେଇ ନେଇଛେ, ଢାଙ୍କି ନେବା, ଟିକେ ଯିବା, ବୋଉଙ୍କ କ'ଣ କରୁଛନ୍ତି ଦେଖିବା। ଆମ ବିଲେଇ ଶୋଇଛନ୍ତି ସବୁ। ଆହୁରି କାଡ଼ ଗଲେ ସବୁ ବିଲେଇ ମାନେ ଅଛନ୍ତି, ଶୋଇଛନ୍ତି। ମୋ ଗେଲା ଏଠି ଶୋଇଛି, ଏଠି ସେ ଶୋଇଛି। ଆମ ଶାଶୁ ଚିକେନ ମଟନ ବନାଉଛନ୍ତି, ଏମାନେ ସବୁ ବସିଛନ୍ତି, ଗପୁଛନ୍ତି। ତ ମୋ ଯା ଏକ ନମ୍ବର କୁଡ଼ିଆ, ଏକ ନମ୍ବର କୁଡ଼ିଆ।
ଏ ଯା ସକାଳପୁର କରୁଛି, ତୁମେ ହଉଛ କର୍ମ କୁଡିଆ।
ମୁଁ ସେମାନେ ଦେଖିଲେ ମୁଁ ଚିକେନ ରାନ୍ଧୁଛୁ। ତ ଆମ ବିଲେଇ ମାନେ ସବୁ ବୁଲୁଛନ୍ତି, ସେମାନେ ଖାଇବେ।
ମୋ ଯା ସୋମବାର ଦିନ ପଳେଇବ ତ, କହିଲେ ଅପା ତୁମେ ଆଜି ଆଉ ଚିକେନ ରାନ୍ଧନି, ମୁଁ ତୁମକୁ ଖୁଏଇନି।
ଆମ ବୋଉ ଖାସି ମାଂସ ରାନ୍ଧୁଛନ୍ତି। କେତେ ବଡ଼ କଢ଼ାରେ ରାନ୍ଧୁଛନ୍ତି?
4 କିଲୋ ମାଂସ ଏତେ ବଡ କଢାରେ ରନ୍ଧା ହବନି ତ କୋଉଠି ରନ୍ଧା ହବ? ଛୋଟ।
ଆରେ ହସିକି ଗଡି ହଉଛନ୍ତି। ଏ ଆମ ବୋଉ ରାନ୍ଧୁଛନ୍ତି, ଦେଖୁନ, ଶାଶୁ ରାନ୍ଧୁଛନ୍ତି, ବୋଉ ବସୁଛନ୍ତି, ଦେଖ।
ଆଉ ବସିକି ରାନ୍ଧିବେ, ତମେ ଖାଲି ଫୋନ ଧରିକି ଖାଲି।
ଖାସି ବର୍ତ୍ତମାନ କଷା କଷି ବଡ଼ ଜୋର ଚାଲିଛି, ଚୁଲିରେ ରାନ୍ଧା ହଉଛି। ଟେଷ୍ଟ ଅଲଗା ରକମ, ବୋଉଙ୍କର ବାସ୍ନା ଅଲଗା ରକମ। ଗୁଜୁରାତି ଏକା ଦେଇନ କି?
ନା, ଗୁଜୁରାତି କୁଟି ସାରିଛି, ଦିଆ ହବ।
ଆମ ଘର ଏଇଟା। ଓହୋ, ଆମ ନଡ଼ିଆ ଗଛ। ତରକାରୀ ପାଣି ଫୁଟୁଛୁ, ମୁଁ ଚାଲି ଯାଇଥିନି।
ପାଣି ଫୁଟୁଛି କି ସବୁ?
ନେଇନ କଟା ଟିକେ କଞ୍ଚି ଯାଇଛନ୍ତି।
ତୁମେ ବୁଝିପାରିବନି।
ଦୋଳିରେ ବସିକି ଝୁଲୁଛି। ବୋଉ କେତେ ଗରମରେ ଝାଳରେ ମାଳରେ ରାନ୍ଧୁଛନ୍ତି, ବୋଉ ଖାଇବେ ଆଉ।
ଖାଇବେ, ବୋଉମାନେ ଖାଇବେ।
ବୋଉ ଏବେ ତରକାରୀ ବାଢ଼ି ନେଇସାରିଲେଣି, ତାଙ୍କ ତରକାରୀ ସମସ୍ତେ ଖାଇବେ। ତରକାରୀ ଖାସି ମାଂସ। ବୋଉ ଭାତ ବାଢ଼ୁଛନ୍ତି। କେତେ ବଡ଼ କଡ଼ାରେ ତରକାରୀ ବସିଥିଲା, ସମସ୍ତେ ତରକାରୀ ଖାଇସାରିଲେଣି, ଆହୁରି ଅଛି, ଆହୁରି ଢେର ମାଂସ ଅଛି ନା। ଦେଖ, ଭାତ ବାଢ଼ା ହେଇଛି, ପତ୍ରରେ ଖିଆଯିବ। ଜାଗା ହେଇଛି।
କରୁଛନ୍ତି ବା।
ଆମ ବିଲେଇ ମାନେ ଜଗି ବଇଛନ୍ତି, ଭାତ ଖାଇବେ। ସେଠି ଜଣେ, ଏଠି ଜଣେ, ସମସ୍ତେ ଜଗି ବସିଛନ୍ତି। ହେଇ ବାପା ଝିଅ ଝୁଲାରେ ଝୁଲୁଛନ୍ତି। ହେଇ ମାମା, ମାମା, ହେଇ ମାମା, ବାପା ସାଥିରେ ଖେଳ କରୁଛ? ଆମ ସ୍ୱାମୀକୁ ଦେଖ, ସେ ପୁରା ଗାଁରେ ଆସି ତାଙ୍କର ପୁରା ଚେଞ୍ଜ ହେଇଛି ଲୁକ୍। ଇସ୍ ଇସ୍, ଦାଢ଼ି ଫାଢ଼ି କାଟିକି ପୁରା ଅଲଗା ରେଟ୍ରେ ସେ ଅଛନ୍ତି। ଆଜି ଆମ ସ୍ୱାମୀ ଆଣିଛନ୍ତି ଖାସି ମାଂସ, ଗୋଟେ ଦେ ଭାତ ଖାସି ମାଂସ। ଏ ମୋ ମା କିନ୍ତୁ ଖାଏନି ନା ମା। ଆଜି ଆମେ ମା ଛୁଆର ମୋର କି ଆମ ଘରକୁ ଯିବା, ଆଉ ଆମ ସ୍ୱାମୀ ଯିବେନି ଆଜି ଘରକୁ। ଆଉ ମିସ୍ କରିବ ନା ତମେ? କରିବନି ତ? କରିବନି ତ? ଠିକ ଅଛି। ତାହେଲେ ଖାଇବ, ତାହେଲେ ଭାତ ଖାଇବ ତାହେଲେ। ହଁ ବାବା, ମୋ ଭେଣିକି ଦେଖ। ଏ ମୋ ପା ଶୋଇଛି।
ଧରିକି ବସିଛି ଦେଖ, ଖାଇବା ତ ଡାକିଲାକୁ ଶୁଣୁନାହାନ୍ତି। ଚାଲ, ଏଇଟା ଆମ ଘର ଆଜବେଷ୍ଟ। ହେଇ ତାଙ୍କ ବାପା ଝିଅ ଆସିଲେ ଟିକ୍ ଟିକ୍ କରିକି। ଚାଲ, ଖାଇବ ଚାଲ ସମସ୍ତେ। ମୋ ମାମା ଖାଇସାରିଲାନି ଆଗେ। ଆମ ଘରକୁ ଆସିଯାଇଛି ଏବେ ଆମେ ପହଞ୍ଚିଗଲେନି ସନ୍ଧ୍ୟା ପାଖରୁ। ଆମେ ଖାଇସାରିଲେନି, ଭାଉଜ ଏବେ ଖାଉଛନ୍ତି। ତ ଆମେ ସବୁ ପଳେଇ ଆସିଛେ। ବାପା, ମୋ ଭାଇ ସମସ୍ତେ ଆଇଲେ ଘରୁ। ଏବେ ଭାଉଜ କ'ଣ କରୁଛନ୍ତି ଦେଖନ୍ତୁ। ମୋ ଛୁଆ, ଏଇ ମୋ ମାମା, ହେଇ ମାମା, ଏଇ ମୋ ମାମା କ'ଣ କରୁଛି ଦେଖନ୍ତୁ। ତା ଅଜା ଘରକୁ ଆସିକି କରିବ, ସେ କରିବ, ଖାଲି ବୁଲିବ ବସିକି ଖାଇ। ଦେଖୁନ, ଭାଣିଜୀ ଖୁଆଇ ଦଉଛନ୍ତି। ଏ ମା, ତୁ ବି କହ, ଆମର ଭାଗ୍ୟ କରିବା। ମାଇ ମାଇ ଆମକୁ ଖାଇବା ପାଇଁ ଦଉନାହାନ୍ତି, ଆମେ କଣ କରିବା କହ? ଏଠି ମୋ ମମି ବାପା ଏଠି ଶୋଇଗଲେନି ନାହିଁ। ସନ୍ଧ୍ୟାବେଳକୁ ଟିଭି ଦେଖୁଛନ୍ତି, ଶୋଇଯାଉଛନ୍ତି। ହଁ, ଟିକେ ଛୋଟ ଟିଭି। ଏଠି ଭାଉଜ ଗୁଛଉଛନ୍ତି ସେଠି ଭାଇ। ଏଠି ମୋ ମମି ବସିଛି। ମମି, ମମି ସନ୍ଧ୍ୟାବେଳେ ଖାଇଥିଲି ନା? ଖାଇଥିଲା ସେ।
ଆମର ହେଇଛି, ଥଣ୍ଡା ହେଇଛି ଆମର।
ଥଣ୍ଡା ଆଣା ହେଇଛି, କବା ବନା ହଉଛି। ଥଣ୍ଡା ପିଇଗଲା, ପିଇଗଲା। ଲୁଭର ଖାଇ ହଉଛି ଦେଖି, ମାନେ ଘିଟି ପାରୁନୁ।
ନା ନା, ସେ ଖାଉ ନା, ତୁ ଖା, ତୁ ଦିଅ ମତେ, ଦିଅ ଗ୍ଲାସଟା ଦିଅ।
ଓ ହଁ, ଦେଖ, ଆଉ ଜଣେ ଥଣ୍ଡା ପିଉଛନ୍ତି ଦେଖ। ଭାଣିଜିକି ଦୋଳି ଖେଳୁଛନ୍ତି।
ଶୋଇଦେ, ମୁଁ କରିଦଉଛି କବା।
ଏ ଶୋଇବନି କେଡ଼େ କଣ, ଶୋଇବନି। ମୋ ଭାଇ କଣ ବନଉଛି? ଭାଇ, ବଡ଼ ବଡ଼ ପିସ୍ ହେଇଗଲା ବେ, ଅଧିକ ବଡ଼ ବଡ଼ ହେଇଗଲା। ଆଉ ବହୁତ ଟାଇମ୍ ନେବ, ଅଧଘଣ୍ଟା ଉପରେ ରଖିବି।
ଗଲା ଭାଇ। ପଳେଇ, ମୁଁ ଘାଣ୍ଟୁଛି।
ମାମା ଚା। ଚલો, ଚલો। ଏଠି ଖେଳୁଛି ମାମା। ଇଏ କିଏ ଭାଇ?
କଥା କଥା ହବା ନାହିଁ।
କବାବ ବନେଇକି ଦେଲେ ଆମକୁ, ଥଣ୍ଡା କବାବ ଟେଷ୍ଟ। ଏଇ ପିଆଜ ଆସିଗଲା, ପିଆଜ ମୋର ରେଡି। ଆମ କବାବ, କାକୁଡି, ପିଆଜ, ଲେମ୍ବୁ, ଲଙ୍କା ଆଉ ଥଣ୍ଡା ଥଣ୍ଡା ଥଣ୍ଡା। ଆଉ କବାବ ବନେଇକି ଦେଇଛନ୍ତି ଭାଉଜ। କବାବ ଆଉ ଇଏ କି ତା ସହିତ ଥଣ୍ଡା।